ଜଗନ୍ନାଥ ଭିଉଅର୍ସ, ସମସ୍ତଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲକୁ। चलो, हम आज चलेंगे ସ୍କୁଲକୁ।
ପାଖ ନାହିଁ।
ସ୍କୁଲରେ ହିନ୍ଦୁ ସମ୍ମିଳନୀ ହେଉଛି, ସେଠି ଆମେ ଦେଖିବା ଯଜ୍ଞ ହେବ, ଗାୟତ୍ରୀ ଯଜ୍ଞ, ହନୁମାନ ଚାଳିଶା 108। ତ ଆମେ ସେଠି ବାହାରିଗଲୁ। ଆମେ ପହଞ୍ଚିଗଲୁ ସ୍କୁଲରେ।
ଦରମା ଫରମା କିଛି ନାହିଁ, ବିନା କାରଣରେ, ବିନା ପେମେଣ୍ଟରେ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ରେ ପ୍ରଚାର କରୁଛି।
ବହୁତ ସୁନ୍ଦର ଥିଲା ଏଣ୍ଟ୍ରି ଗେଟ୍, ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆମର ଶିଶୁ ମନ୍ଦିର ଦେଖନ୍ତୁ।
ବାହାରେ ଯେଉଁମାନେ ବସିଯିବା।
ଆମ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପୂଜା କରାଯାଏ। ହିନ୍ଦୁ ଧର୍ମର ଗୋମାତାଙ୍କର ପାଞ୍ଚଟି ଜିନିଷର ମହତ୍ତ୍ୱ ଅଛି। ଏଇ ପାଞ୍ଚଟି ଜିନିଷ କ'ଣ ଜାଣିଛନ୍ତି? ଦହି, କ୍ଷୀର, ଘିଅ, ଗୋମୂତ୍ର ଓ ଗୋବର ହେଉଛି ଅଧିକ ମହତ୍ତ୍ୱ। ଆମ ହିନ୍ଦୁ ଧର୍ମରେ ପଞ୍ଚାମୃତ ହୋଇଥାଏ। ଏହି ଜିନିଷର ସମ୍ମିଶ୍ରଣକୁ ପଞ୍ଚାମୃତ କୁହାଯାଏ। ଏହା ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ସମସ୍ତେ ଏହାକୁ ୟୁଜ୍ କରନ୍ତି। ଦେନ୍ ଆମେ ସେଠୁ ବାହାରି ପଡ଼ିଲୁ ଦୋଳି ଖେଳିବାକୁ। ମୋ ଧନ ଟିକେ ମଜାମସ୍ତି ଟିକେ କରିଦେଲା। ସେଠି ପାର୍କ ଅଛି ଶିଶୁ ମନ୍ଦିରରେ ଆମର, ସେଠି ଟିକେ ଦୋଳି ଖେଳିଦେଲୁ, ମଜା କଲା ଝିଅ ଟିକେ। ତାପରେ ଆମେ ସେଠୁ ବାହାରି ଗଲୁ ଭୋଗ ସାରିବାକୁ। ହେଉଛି ଆମ ଶିଶୁ ମନ୍ଦିର ପାର୍କ, ଆମ୍ବ ଗଛ ଅଛି। ସେଠୁ ଭୋଗ ସାରିବାକୁ ବସିଗଲୁ ସମସ୍ତେ। ଭୋଗରେ ଫାଷ୍ଟରେ ଆମକୁ ମିଳିଲା ଅନ୍ନ ମହାପ୍ରସାଦ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଦେନ୍ ତାପରେ ଆମେ ବସିଗଲୁ ଭୋଗ ସାରିବାକୁ, ଭାତ, ଡାଲମା, ଖଟା। ଦେନ୍ ତାପରେ ଟିକେ ଟିକେ ଛୋଟ ମୋଟ ଡ୍ୟାନ୍ସ ହେଇଗଲା। ମୋ ଝିଅର ଟିକେ ଡ୍ୟାନ୍ସ ଦେଖିଦିଅନ୍ତୁ ସମସ୍ତେ। ସେଇଠୁ ସରିଗଲା ପରେ ଆମେ ବାହାରି ପଡ଼ିଲୁ ଆମ ଘରକୁ ରିଟର୍ଣ୍ଣ କରିବାକୁ। ଦେନ୍ ସମସ୍ତେ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ ଭିଉଅର୍ସ।